ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ନାଇକ ଚ୍ୟାନେଲକୁ ସ୍ୱାଗତ। Government of Odisha Office of Special Relief କମିଶନଙ୍କ ପାଖରୁ ବନ୍ଧୁଗଣ ଏଇ ଚିଠିଟା ମିଳିଛି 22/10/2024 ତଥା ଆଜିକା ଡେଟ୍ରେ। ଦେବରଞ୍ଜନ କୁମାର ସିଂ IAS special relief କମିଶନରଙ୍କ ପାଖରୁ ଏ ଅପଡ଼େଟ୍ ଆସିଛି। Commissioner cum Secretary to Government, Department of Higher Education ରହିଛି। ବନ୍ଧୁଗଣ, ସବଜେକ୍ଟ ରହିଛି closing of all colleges and universities from 23rd October to 25th October 2024 in view of impending cyclonic storm over Bay of Bengal. ଯେହେତୁ ବଙ୍ଗୋପସାଗରରେ ଆମର ସାଇକ୍ଲୋନ୍ ଆସିବାକୁ ଯାଉଛି, ତ ସେଥିପାଇଁ ସମସ୍ତ କଲେଜ ଏବଂ ୟୁନିଭର୍ସିଟିଜକୁ ବନ୍ଦ ରଖାଯିବ। କେତେରୁ କେତେ ଡେଟ୍? 23 ତାରିଖରୁ 25 ତାରିଖ ତଥା 23 ତାରିଖ, 24 ତାରିଖ ଏବଂ 25 ତାରିଖ, ଏଇ 3 ଦିନ ବନ୍ଦ ରହିବ। ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବନ୍ଦ ରହିବ, ସେ ଡିଷ୍ଟ୍ରିକ୍ଟର ଲିଷ୍ଟ ମଧ୍ୟ ଦିଆଯାଇଛି। ଯେମିତିକି ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲାରେ ଆମର ସମସ୍ତ କଲେଜେସ୍, ସମସ୍ତ ୟୁନିଭର୍ସିଟି ବନ୍ଦ ରହିବ। ତା ଛଡ଼ା ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି, ସମସ୍ତ ସ୍କୁଲ, ସମସ୍ତ ଅଙ୍ଗନବାଡ଼ି ଏସବୁ ଗୁଡ଼ିକ ମଧ୍ୟ ବନ୍ଦ ରହିବ। ତ ଫାଇନାଲି କଲେଜ ଏବଂ ୟୁନିଭର୍ସିଟିକୁ ନେଇକି ଯେଉଁ ଡାଉଟ୍ ଆସୁଥିଲା ପିଲାମାନଙ୍କର କି ସାର୍, ଆମର କଲେଜ ଆଉ ଆମର ୟୁନିଭର୍ସିଟି ବନ୍ଦ ହେବ ନା ନାହିଁ ଏସେଟ୍ରା, ତ ସେ ଡାଉଟ୍ ମଧ୍ୟ ତୁମମାନଙ୍କର କ୍ଲିଅର୍ ହେଇସାରିଥିବ କି ସ୍କୁଲ, କଲେଜ ସବୁକିଛି ଛୁଟି ରହିବ 3 ଦିନ ପାଇଁ 23ରୁ 25 ଅକ୍ଟୋବର ଭିତରେ। ଓକେ, thank you ବନ୍ଧୁଗଣ। ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଥିଲେ ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇଁ, ଏଜୁକେସନ୍ ରିଲେଟେଡ଼ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।